ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ମୋ ବୋଉ ମ୍ୟାଜିକ୍ କିଚେନରେ ଆଜି ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ବ୍ଲଗ୍ ପକାଇବାକୁ ଯାଉଛି। ମୋ ଝିଅର ବାର୍ଥଡ଼େ ଥିଲା, ଆପଣଙ୍କୁ ସେ ବ୍ଲଗ୍ଟା ମୁଁ ପକାଇଥିଲି ଆଉ ଆପଣମାନେ ତାକୁ ଦେଖିଛନ୍ତି ଆଉ ଲାଇକ୍ କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ଆଜି ବି ମୋ ଝିଅର ଆଉ ଗୋଟେ ବାର୍ଥଡ଼େ। ସେଦିନ ମୋର ଝିଅର ଡେଟ୍ ଅନୁସାରେ ବାର୍ଥଡ଼େ ଥିଲା, ଆଜି ତା'ର ତିଥି ଅନୁସାରେ ଆଜି ଗୋଟେ ଛୋଟିଆ ପୂଜା ଘରେ କରିବି, ସତ୍ୟନାରାୟଣ ପୂଜା। ତାର ବାର୍ଥଡ଼େରେ ପୂଜା ତିଥି ଅନୁସାରେ ମୁଁ ସେଇଦିନ କରେ ପୂଜାଟି। ଆଉ ସେଥିପାଇଁ ମୁଁ ଟିକେ ଘରେ ସାଧାରେ କ'ଣ କ'ଣ ଟିକେ ଆଇଟମ୍ ବନେଇବି ଘରେ, ଜଷ୍ଟ ଆମେ ଘର ଲୋକଙ୍କ ପାଇଁ। ଆଉ କେକ୍ ଟିକେ ସନ୍ଧ୍ୟାବେଳେ ଝିଅ କାଟିବ। ଆଉ ଏବେ ଚାଲନ୍ତୁ, ମୁଁ ଆଗେ କ୍ଷୀରିଟା ବନାଏ। କ୍ଷୀରିଟା ଟିକେ ଟାଇମ୍ ଲାଗିବ, ଟିକେ ଭୋଗ କରିବି। ଆଉ କ୍ଷୀରିଟା ବନାଉଛି, ତା ରେସିପିଟା ଆପଣଙ୍କୁ ଦେଖାଉଛି। ପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ଚାଉଳ ନେଇଛି, ତାକୁ ଟିକେ ଧୋଇକି ରଖିଦେଇଛି। ଗୋବିନ୍ଦ ଭୋଗ ଚାଉଳ ମୁଁ ନେଇଛି। ଆ ଦେହରେ କ୍ଷୀରି କଲେ ବହୁତ ବଢ଼ିଆ ଲାଗେ। ଆଉ ତେଜପତ୍ର ଗୋଟେ ନେଇଛି ଆଉ କାଜୁ ନେଇଛି। ମୁଁ କିସମିସ୍ ପକେଇବିନି, ଖାଲି କାଜୁ ପକେଇବି। ଗୁଜୁରାତି ଗୁଣ୍ଡ ଆଉ ଘିଅ ନେଇଛି ଆଉ ମିଲ୍କ ମେଡ଼୍ ନେଇଛି। କ୍ଷୀରି ମୁଁ ଅମୁଲରେ କରିବି, ମୁଁ କ୍ଷୀରରେ ନ କରି ଅମୁଲରେ କରି। ଆଉ ଅମୁଲରେ ଆପଣ କରିକି ଥରେ କ୍ଷୀରି ବନାନ୍ତୁ, ବହୁତ ଟେଷ୍ଟି ଲାଗେ କ୍ଷୀରି। କ୍ଷୀରରେ ଭଲ ଲାଗେ, କିନ୍ତୁ ଅମୁଲରେ ଗୋଟେ ଥର ଆପଣ ବନେଇକି କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଡିଶ୍ ନେଇଛି ଯେଉଁଥିରେ ମୁଁ କ୍ଷୀରି ବନେଇବି। ସେଠି ପାଣି ଗରମ କରିଦେଇଛି, ଆଉ ବେଶୀ ଗରମ କରିନି ପାଣିଟା। ତା ଦେହରେ ମୁଁ କାରଣ ଅମୁଲଟା ଗୋଳେଇବି, ପାଣି ଗରମ କରି ଅଳ୍ପ ପାଣି ମୁଁ କାଢ଼ିକି ଆଗେ ଅମୁଲ ଗୋଳେଇ ଦେଉଛି। ଏଥିରେ ମୁଁ ଅମୁଲ ଗୋଳେଇବି। କରିବା ପରେ ମୋର ଅମୁଲକୁ ଟିକେ ବଢ଼ିଆ ଗୋଳେଇ ନେବେ ଭଲସେ, ଟିକେ ଉଷୁମ ପାଣିରେ, ହାଲକା ଲ୍ୟୁକୱାର୍ମ ୱାଟରରେ, କାରଣ ଅଧିକା ଗରମ ହେଲେ ଅମୁଲଟା ବିଣ୍ଡା ହେଇଯିବ। ଭଲ ଭାବରେ ମିକ୍ସ କରିନେବେ ଅମୁଲକୁ। ମୁଁ ଗୋଟେ କପ୍ ଚାଉଳ ନେଇଥିଲି ଆଉ 400 ଗ୍ରାମ ଅମୁଲ ନେଇଛି। ମୁଁ ସବୁ ଅମୁଲ ମିଶେଇନି, ଅଳ୍ପ ମିଶେଇଛି, ଆଉ ଟିକେ ପଛରେ ଆଡ଼୍ କରିବି। ଅଳ୍ପ ଅଳ୍ପ ଆଡ଼୍ କରିବେ। ମୁଁ ଏଥିରେ ଗୋଳେଇକି ଓଜା ନେଇଛି, ତାକୁ ଫୁଟିବାକୁ ଛାଡ଼ିଦିଏ। ଅଳ୍ପ ଅମୁଲ ରଖିବି, ଆଉ ଟିକେ ତାକୁ ଫୁଟିବାକୁ ଛାଡ଼ିଦେବି। ଆଉ ଏଥିରେ ଯେଉଁ ଏକ୍ସଟ୍ରା ଅମୁଲ ଥିଲା, ତାକୁ ମୁଁ ହାଫ୍ କେଜି ଅମୁଲ ନେଇଛି, ଆଉ ଏଥିରେ ହାଫ୍ କେଜି ଅମୁଲ ମୁଁ ଦେଇଦେବି ସବୁ। ଆଉ କ୍ଷୀରିଟା ଟିକେ ମୁଁ ଅଧିକା ଟେଷ୍ଟି ହେବ। ବାସ୍, ଫୁଟିବାକୁ ମୁଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ଗୋଟେ ଚାମଚ ଘିଅ ନେଇଛି, ସେଥିରେ କାଜୁକୁ ଭାଜି ନେବି। ଆପଣ କିସମିସ୍, ଡ୍ରାଏ ଫ୍ରୁଟ୍ ଯାହା ଦେଇପାରିବେ, ମୁଁ ଓନ୍ଲି କାଜୁ ଦେବି। କାଜୁ ହେଇଗଲା, ଏଥିରେ ଆଉ ଅଳ୍ପ ଟିକେ ଘିଅ ପକେଇବି। ସେଥିରେ ଟିକେ ଚିନି ପକେଇବି। ଚିନି ଟିକେ ରେଡ୍ ହେଇ ଆସିଲେ ଭିତରେ ଗୋଟେ ଗୁଜୁରାତି ପକେଇଦେବି। ଆଉ ଯେଉଁ ଚାଉଳ ରଖିଥିଲି ତାକୁ ପକେଇଦେବି। ଦେଖନ୍ତୁ, 2-3 ମିନିଟ୍ ଚାଉଳକୁ ମୁଁ ଟିକେ ଭାଜି ନେଇଛି ଘିଅରେ। ଆଉ ଗ୍ୟାସ୍ର ଫ୍ଲେମ୍ଟା ଟିକେ ଲୋ ରଖିବେ। ଏବେ ମୁଁ କାଢ଼ି ନେବି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ଆଉ ଗୋଟେ ଚାମଚ ଘିଅ ନେବି, ଗୋଟେ ଚାମଚ ଟିକେ ନେଇଯିବି, ଦେଢ଼ ଚାମଚ। ସେଥିରେ ମୁଁ ଚିନି ଟିକେ ଆଉ ଟିକେ ପକେଇବି। ଚିନିଟା ଯେମିତି କ୍ୟାରାମେଲ୍ ଟାଇପ୍ର ହେଇଯିବ। ତେଜପତ୍ର ପକେଇ ନେବି। ତାପରେ ଏଇ ଯେଉଁ ଅମୁଲ ମୁଁ ଅଧା କାଢ଼ିକି ରଖିଥିଲି, ତାକୁ ଆଧିରେ ଓଜାଡ଼ି ଦେବି। ଏମିତି କଲେ କ୍ଷୀରି କଲର୍ଟା ବହୁତ ବଢ଼ିଆ ଆସେ। ଆଉ ଟିକେ ଗୁଜୁରାତି ଗୁଣ୍ଡ ଆଧିରେ ପକେଇଦେବି। ଏପଟେ ଯେଉଁ ଅମୁଲ ଗୋଳେଇକି ରଖିଥିଲି, ସେ ଫୁଟିଲାଣି, ଦେଖନ୍ତୁ। ଏବେ ଏଇ ଯେଉଁ ଚିନି ଆଉ ଘିଅ ପକେଇ କ୍ଷୀରଟା ବଘାରି ନେଲି, ତାକୁ ଏବେ ଆଧିରେ ମୁଁ ଆଡ଼୍ କରିଦେବି। ବାସ୍, ତାକୁ ଏବେ 5 ମିନିଟ୍ ମୁଁ ଫୁଟିବାକୁ ଛାଡ଼ିଦେବି। 5 ମିନିଟ୍ ଭଲସେ ଫୁଟିଯିବ କ୍ଷୀରଟା। କ୍ଷୀର ନୁହେଁ ତ ଅମୁଲ। ଆପଣ ଥରେ ବନାନ୍ତୁ ଏ ଅମୁଲରେ କ୍ଷୀରି। ଆଉ ଗୋଟେ ବି ଝଟପଟ ଇଜିରେ ମୁଁ ଆଉ ଗୋଟେ ଦେଖେଇବି ଆପଣଙ୍କୁ, ଆଉ ଗୋଟେ ରେସିପି ଏ ଅମୁଲରେ ଆହୁରି ଜଲ୍ଦି ହେବ। ଏଇଟା ମୁଁ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, କିନ୍ତୁ ବହୁତ ଟେଷ୍ଟି ଲାଗେ ଏ କ୍ଷୀରି। ଥରେ ଖାଇଲେ ଆପଣ ବାରମ୍ବାର ବନେଇବେ ଫଙ୍କସନ୍ ମାନଙ୍କରେ। ଦେଖନ୍ତୁ, ଏ ଯେଉଁ ଅମୁଲ ପାଣି ଗୋଳେଇକି ଦେଇଥିଲି ଗରମ ପାଣିରେ, ସେ ଫୁଟି ଆସିଲାଣି ଭଲସେ। କ୍ଷୀରରେ କଲେ ବେଳେବେଳେ ଆପଣଙ୍କ କ୍ଷୀର ଛିଣ୍ଡିଯାଏ, କିନ୍ତୁ ଏଥିରେ ଅମୁଲରେ କଲେ ଏତିକି ଛିଣ୍ଡିବାର କିଛି ନାହିଁ, ଯେତେବେଳେ ଆପଣ କରିପାରିବେ। ଆଉ ଯେଉଁ ଚାଉଳଟା ମୁଁ ରଖିଥିଲି, ତାକୁ ଆଦେହରେ ମୁଁ ଆଡ଼୍ କରିଦେବି। ବାସ୍, ଟିକେ ହାଇ ଫ୍ଲେମ୍ରେ ରଖିବେ। ତାପରେ ଫୁଟିଗଲେ ଫ୍ଲେମ୍ ଲୋ କରିବେ। ଆଜି ଟିକେ ଲୁଣ ମୁଁ ଆଡ଼୍ କରିଦେବି ଜଲ୍ଦି ହେବାକୁ। ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ବାସ୍, ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। କଭର୍ ପୁରା ଘୋଡ଼େଇବିନି। 15-20 ମିନିଟ୍ ପରେ ଦେଖିବି, ମଝିରେ ମଝିରେ ଟିକେ ଘାଣ୍ଟୁଥିବେ। ଦେଖନ୍ତୁ, 40 ମିନିଟ୍ ପରେ ମଝିରେ ମଝିରେ ଘାଣ୍ଟୁଥିଲି। ଦେଖନ୍ତୁ, ମୋ ଚାଉଳ ଭଲ ଭାବରେ ହେଇଗଲାଣି, ସିଝିଗଲାଣି। ଏବେ ମୁଁ ଆକୁ ଏ ଯେଉଁ କେକ୍ ଫେଣ୍ଟା ହୁଏ ସେଥିରେ ତାକୁ ଚାଉଳକୁ ଘୋରି ନେବି। ବଢ଼ିଆ ଲାଗେ। ଏମିତି କରିନେବେ ଭଲ ଭାବରେ, ଚାଉଳଟି ପୁରା ଆହୁରି ପୁରା ମିଶିଯିବ କ୍ଷୀରି ସାଙ୍ଗରେ ଆପଣଙ୍କର। ଦେଖନ୍ତୁ, ଚାଉଳ ଦେଖନ୍ତୁ, ସେଥିରେ ଘୋରି ନେଲି, ବଢ଼ିଆ ସେ ହେଇଗଲା। ଏବେ ଆଉ ଆକୁ 10 ମିନିଟ୍ 15 ମିନିଟ୍ ଟିକେ ଫୁଟେଇଦେବି। କାଜୁଟା ଏଇ ସମୟ ମୁଁ ଆଡ଼୍ କରିଦେବି। ଆଉ ଟିକେ ଫୁଟିଯାଉ। ଦେଖନ୍ତୁ, ଆଉ 15 ମିନିଟ୍ ଫୁଟିଲା ପରେ ମୁଁ ଏବେ ଏଥିରେ ମିଲ୍ ମେଡ଼୍ ଆଡ଼୍ କରିବି। 7-8 ଚାମଚ ମିଲ୍ ମେଡ଼୍ ଆଡ଼୍ କରିଦେବି। ଆଉ ମୁଁ ଚିନି ଆ ଦେହରେ ବେଶୀ ଦେବିନି, ଚାହିଁଲେ ବି ଆପଣ ଚିନି ଦେବେନି ଟୋଟାଲ୍, କାରଣ ଅମୁଲ ମିଠା ଆଉ ମିଲ୍ ମେଡ଼୍ ମିଠା, ସେଥିପାଇଁ ମୁଁ 7-8 ଚାମଚ ମିଲ୍ ମେଡ଼୍ ଆ ଦେହରେ ପକାଇଦେଲି। ଚିନି ବହୁତ କମ୍ ପକାଇବି, 1-2 ଚାମଚ, କାରଣ ଆ ଦେହରେ ଅମୁଲ ପଡ଼ିଛି। ଅମୁଲଟା ଏମିତି ବି ମିଠା ଲାଗେ, ଆଉ ମିଲ୍ ମେଡ଼୍ କଲେ କ୍ଷୀରି ଏମିତି ବି ମିଠା ଲାଗିବ। ଆପଣଙ୍କର ଚିନି ପକାଇବା ଦରକାର ନାହିଁ। ଆଉ 5 ମିନିଟ୍ ମୁଁ ଆଉ ଫୁଟେଇ ନେବି, ତାପରେ ମୁଁ କାଢ଼ିଦେବି। ଦେଖନ୍ତୁ, ମୋ କ୍ଷୀରି ହେଇକି ରେଡ଼ି ହେଇଗଲାଣି ଆଉ କଲର୍ କେତେ ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ଉପରେ ପକାଇଦେବି। ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନାନ୍ତୁ ଏଇ କ୍ଷୀରିଟି, ଆଉ କେମିତି ଲାଗିବ ଏଇ ରାଇସ୍ କ୍ଷୀରି ଥରେ ବନାନ୍ତୁ, ବହୁତ ଟେଷ୍ଟି। ଆଉ ଖାଇକି ଆପଣ ମୋତେ କହିବେ, କମେଣ୍ଟ ସେକ୍ସନ୍ ଜଣେଇବେ କେମିତି ଆପଣଙ୍କୁ ଲାଗିଲା। ଚାଲନ୍ତୁ, ମୁଁ ଆଉ କ'ଣ ବନଉଛି ଆପଣଙ୍କୁ ଦେଖାଉଛି। ଏବେ ମୁଁ ଦେଖନ୍ତୁ ଗୋଟେ ବୁଟ ଆଳୁ କଖାରୁ ବି ତରକାରୀ କରିବି ସାଧାରେ। ସେଥିପାଇଁ ମୁଁ ନେଇଛି ଏଠି କଖାରୁ, ଆଳୁ, ଗାଜର, ଝୁଡ଼ୁଙ୍ଗ, ପୋଟଳ, କାଙ୍କଡ଼ ଆଉ ବୁଟ ଡାଲି ସବୁ ସନ୍ତୁଳି ନେଇଛି ତେଲରେ। ପୋଟଳଟା ଦେଖନ୍ତୁ ମୁଁ ଟିକେ ଛାଣି ନେଇଛି। ଆଉ ମସଲାରେ ମୁଁ ନେଇଛି ଅଦା, ସାଧା ମସଲା, ଅଦା, ଶୁଖିଲା ଲଙ୍କା ଆଉ ଖଣ୍ଡେ ଡାଲଚିନି ଆଉ ଟିକେ ଜିରା। ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇଦେଲି। ଟିକେ ତେଲ ପକାଇ ଦେଉଛି କଢ଼େଇରେ। ତେଜପତ୍ର ଆଉ ଶୁଖିଲା ଲଙ୍କା ଦୁଇଟା ପକାଇଦେବି। ଏଇ ମସଲାକୁ ପକାଇଦେବି। ବହୁତ ଜଲ୍ଦି ହେବ ଏ ତରକାରୀଟି। ଟିକେ କଷି ନେବି। ଦେଖନ୍ତୁ, ମସଲା କଷି ହେଇଗଲାଣି ଭଲସେ। ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବି। ହଳଦୀ ଗୁଣ୍ଡ ପକାଇ ନଥିଲି, ଦେଖିକି ଆପଣ ପକାଇବେ। ଲଙ୍କା ଗୁଣ୍ଡ ପଛରେ ଯେତେବେଳେ ଛୁଙ୍କ ଦେବି ସେତେବେଳେ ପକାଇବି, କାରଣ ମୁଁ ଲଙ୍କା ବାଟିଛି ଏଥିରେ ଅଳ୍ପ। ପରିବା ସବୁ ରଖିଛି, ଏବେ ମୁଁ ଏଥିରେ ପକାଇଦେବି। ଟିକେ 3-4 ମିନିଟ୍ ଏପଟ ସେପଟ କରିନେବି। ଆଉ ଏଇ ପୋଟଳ ବି ପକାଇଦେବି, ଆଉ କାଙ୍କଡ଼ ପୋଟଳ ସବୁ ପକାଇଦେବି। ଆଉ ବୁଟ ଡାଲି ରଖିଦେଲି, ତାକୁ ମଧ୍ୟ ଏଥିରେ ପକେଇଦେବି। ପକେଇକି 2 ମିନିଟ୍ ଖଣ୍ଡେ ଏପଟ ସେପଟ କରିନେବି। ଏବେ ଏଥିରେ ଲୁଣ ପକେଇଦେବି ସ୍ୱାଦ ଅନୁସାରେ। ଏବେ ପାଣି ଦେଇଦେବି। ଭଲ ଭାବେ ମସଲାରେ ମିକ୍ସ କରିଦେବେ। ବେଶୀ ମସଲା ମୁଁ ଦେଇନି, ଅଳ୍ପ ମସଲା। ବହୁତ ବଢ଼ିଆ ଲାଗେ ସାଧାରେ କରିବେ ଏଇ ତରକାରୀଟି। ପୁରୀ, ଖେଚେଡ଼ି ଆପଣ ଯାହା ସହିତ କରି ଖାଇପାରିବେ। ଭଲ ଭାବରେ ସନ୍ତୁଳି ହେଇଗଲାଣି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ଚାହିଁଲେ ଡାଇରେକ୍ଟ କଢ଼େଇରେ ବି କରିପାରିବେ। ମୁଁ କିନ୍ତୁ ତାକୁ ପ୍ରେସରରେ ଗୋଟେ ହୁଇସିଲ୍ ମାରିବି, ସିଟି ମାରିଦେବି। ପ୍ରେସରରେ ଗୋଟେ ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ମାରିଦେବି। ପ୍ରେସରରେ ଦେଖନ୍ତୁ, ବସେଇଦେଲି। ଏଥିରେ ମୁଁ ଟିକେ ଚିନି ପକେଇବି। ପାଣି ଆପଣ ଦେଖିକି ଦେବେ। ମୁଁ ବନ୍ଦ କରିଦେବି ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ମାରିଲେ ବନ୍ଦ କରିଦେବେ। ତାପରେ ଆଉ ହୁଇସିଲ୍ ଯେତେବେଳେ ତା ବାମ୍ଫ ବାହାରିଯିବ, ତାପରେ କାଢ଼ିବେ। ଦେଖନ୍ତୁ, ବୁଟ ଆଳୁ ତରକାରୀ ବସେଇଛି। ଆଉ ମୁଁ ଏବେ କ୍ଷୀର, ମୋ କ୍ଷୀର ଦେଇକି ଗଲେଣି। ଆଉ ଇଏ ଗାଈ କ୍ଷୀର ମଗେଇଥିଲି। ଆଉ ଏ ଛେନା ତରକାରୀ ଟିକେ କରିବି ଆଉ ଭୋଗ ପାଇଁ ବି ମୁଁ ଛେନା ଛିଣ୍ଡେଇବି। ଆଉ ଯାଉଛି କ୍ଷୀର ଛିଣ୍ଡେଇକି ଛେନା ଆଗେ ବାହାର କରିସାରେ, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ କ୍ଷୀରକୁ ଏବେ ଗୋଟେ ଅଲଗା ଡିସ୍ରେ ଅଳ୍ପ ଓଜାଡ଼ି ନେଇଛି ଆଉ ତାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ଫୁଟିଗଲାଣି। ଜଷ୍ଟ ଜଷ୍ଟ ଉତୁରି ଆସିଲେ 3-4 ମିନିଟ୍ ଆପଣ ଖାଲି ଫୁଟିବାକୁ ଛାଡ଼ିଦେବେ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ମୁଁ ଏଥିରେ ଭିନେଗାର ପକାଇବି। ଅଳ୍ପ ଅଳ୍ପ କରି ପକାଇବି। ଏମିତି କଲେ ଛେନାଟି ବହୁତ ବଢ଼ିଆ ହୁଏ। ବାସ୍, ପକେଇକି ଯେପର୍ଯ୍ୟନ୍ତ ଆପଣ ଛେନାଟା ନ ବାହାରିଛି ଭଲ ଭାବରେ, ଆଉ ଟିକେ ପକେଇବି। ବହୁତ ବଢ଼ିଆ ଲାଗେ ଏଇ ଯେଉଁ ଛେନାଟି। ନହେଲେ ଆପଣ ଗ୍ୟାସ୍ ଅନ୍ କରିକି ପକେଇକି କରିବେ, ଆପଣଙ୍କ ଛେନା ଟାଣ ହେଇଯିବ। ଇଏ ବହୁତ ସଫ୍ଟ, ବହୁତ ବଢ଼ିଆ ଛେନା ହୁଏ। ଆଉ ଟିକେ ପଡ଼ିବ। ଛେନା ବାହାରି ଆସିଲାଣି। ଧୀରେ ଧୀରେ ଏହିପରି ଭାବରେ ଗ୍ୟାସ୍ ବନ୍ଦ କରିକି କରିବେ। ଦେଖନ୍ତୁ, ପାଣି ଅଲଗା ହେଇଗଲାଣି ଛେନାରୁ। ବେଶୀ ଜୋର ଆପଣ ଘାଣ୍ଟିବେନି। କେତେ ବଢ଼ିଆ ସେ ଛେନା ବାହାରିଗଲା। ଏଇ ଛେନାଟି ଏତେ ଟେଷ୍ଟ ଲାଗେ। ଏହିପରି ଭାବରେ ଘରେ ଛିଣ୍ଡେଇ କରିବେ ଥରେ, ଦେଖିବେ। ତାକୁ ମୁଁ ଗୋଟେ ଜୁସ୍ ଛଣାକୁ ଛାଣି ନେବି। ପିଓର ଗାଈ କ୍ଷୀର, ସେଥିପାଇଁ ଆମର ଏତେ ଛେନା ବାହାରିଲା। ଛାଣି ନେବି। ଏଥିରେ ମୁଁ ଟିକେ ଥଣ୍ଡା ପାଣି ଆଡ଼୍ କରିଦେବି। ଦହିରେ ବି ଆପଣ ଛିଣ୍ଡେଇ ପାରିବେ। ଟିକେ ପ୍ରେସ୍ କରିଦେବି ଆକୁ। ପାଣିଟା ପୁରା ନିଗିଡ଼ି ଯିବା ଯାଏ ତାକୁ ରଖିଦିଏ। ଚାଲନ୍ତୁ, ମୋ ବୁଟ ଆଳୁ ତରକାରୀ ବି ହେଇକି ରେଡ଼ି ହେଇଗଲାଣି। ତାକୁ ବି ଟିକେ ଛୁଙ୍କ ଦେଇଦେବା। ସାଇଡ଼କୁ ଆକୁ ରଖିଦେଉଛି। ଏବେ ଦେଖନ୍ତୁ, ଗୋଟେ କଢ଼େଇ ନେଇଛି। କଢ଼େଇ ତାତିଗଲାଣି। ସେଥିରେ 2 ଚାମଚ ଘିଅ ପକେଇବି। ଘିଅ ତାତିଗଲେ ଶୁଖିଲା ଲଙ୍କା, ତେଜପତ୍ର ପକେଇଦେବି। ଟିକେ ତାତିଯାଉ। ଏଥିରେ ଫୁଟଣ ପକେଇବି। ଫୁଟଣ ଟିକେ ଫୁଟିଗଲେ ସେଥିରେ ଟିକେ ଲଙ୍କାଗୁଣ୍ଡ ପକେଇଦେବି ଅଳ୍ପ। ଆଉ ଟିକେ ଗରମ ମସଲା ବି ପକେଇବି। ସେଥିରେ କରି ପାଉଡ଼ର ମୁଁ ପକେଇବି। ବାହାରିଗଲାଣି। ଦେଖନ୍ତୁ, ତରକାରୀ ଭଲ ଭାବରେ ହେଇଯାଇଛି। ବୁଟ ଡାଲି ବି ସିଝି ଯାଇଛି ଭଲ ଭାବରେ, ପୁରା ସିଝି ଯାଇଛି। ଟିକେ ଫୁଟିଗଲେ ତାକୁ ଓଜାଡ଼ି ଦେଇଛି ଏଥିରେ। ଦେଖନ୍ତୁ, ହେଇଗଲାଣି। ଆଉ ଟିକେ ଉପରେ ମୁଁ ଖାଲି କରି ପାଉଡ଼ର ଆଉ ଟିକେ ଗରମ ମସଲା ପକେଇଦେବି, ଅଳ୍ପ ଟିକେ, ବେଶୀ ପକେଇବିନି। ବହୁତ ବଢ଼ିଆ ଲାଗେ ତରକାରୀଟି। ଟିକେ ଗରମ ମସଲା ଆଉ ଟିକେ କରି ପାଉଡ଼ର ମୁଁ ଦେଇଦେଇଛି, ଯେଉଁଟା ସାଧା ଆମର ଆସେ ଭେଜିଟେବୁଲ୍ କରି ପାଉଡ଼ର। ବାସ୍, ହେଇଗଲାଣି। ଆପଣ ଯେତିକି ଠିକ୍ ରଖିବାକୁ ଚାହିଁବେ, ଏ ରହିଲେ ବୁଟ ଡାଲି ଆହୁରି ଠିକ୍ ହେଇଯିବ। ବାସ୍, ଏବେ ମୋ ଏଇ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଛେନା ତରକାରୀ, ହଁ, ଆଉ ଟିକେ ଆପଣଙ୍କୁ ଦେଖେଇନି, ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ମୁଁ ଉପରେ ପକେଇବି। ଟିକେ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇବି। ବାସ୍, ଫୁଟିଗଲାଣି 1-2 ମିନିଟ୍। ଏଇ ଯେଉଁ ପୋଟଳଟା ମୁଁ ଛାଣିକି ପକେଇଛି, ଖାଇଲା ବେଳେ ବହୁତ ଟେଷ୍ଟ ଲାଗେ ଆ ଦେହରେ। ଆପଣ ଚାହିଁଲେ ଅଲଗା ଭେଜିଟେବୁଲ୍ ବି ପକେଇ ପାରିବେ। ମୁଁ ଏତିକି ପକେଇଛି, ଆପଣ ମାଟି ଆଳୁ ପକେଇ ପାରିବେ ଆଉ ଭଣ୍ଡା ବି ପକେଇ ପାରିବେ। ତ ବାସ୍, ଏଇ ପରିବାରେ ଖାଲି କରିଛି। ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ଛେନା ତରକାରୀ ଆପଣଙ୍କୁ ଦେଖାଉଛି। ଛେନା ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା। ଏବେ ଛେନା ଦେଖନ୍ତୁ, ବଢ଼ିଆ ହେଇଯାଇଛି, ପୁରା ଡ୍ରାଏ। ଆପଣ ଏହିପରି ଭାବରେ ଛେନା କରିବେ ଘରେ। ତାକୁ ଟିକେ ମୁଁ ଭଲସେ ହାତରେ ଗୁଣ୍ଡ କରିନେବି। ଏଥିରେ କିଛି ସୁଜି ଆଡ଼୍ କରିବି, 2 ଚାମଚ ସୁଜି। ଆଉ ଲୁଣ ଟିକେ କମ୍ ଦେବେ, ଛେନାରେ କମ୍ ଲୁଣ ଖାଏ। ଆଉ ଟିକେ ମଇଦା। ବାସ୍, ଭଲ ଭାବରେ ମୁଁ ମିକ୍ସ କରିଦେବି। ଦେଖନ୍ତୁ, ଭଲ ଭାବରେ ଚକଟି ଦେଇଛି। ମୁଁ ଟିକେ ଗୁଆ ଘିଅ ହାତ ନେଇକି ସେଥିରେ ଟିକେ ଚକଟି। ଦେଖନ୍ତୁ, କେତେ ଡ୍ରାଏ ହେଇଛି ପୁରା। ବଢ଼ିଆ ଛେନା ହେଇ ଛାଣିଲେ ବଢ଼ିଆ ତରକାରୀ ହେବ। ଆପଣ ସେମିତି ପାଣି ନିଗାଡ଼ିକି ରଖିଦେବେ। ମୋ ହାତରେ ଆପଣ ଯେଉଁ ସେପ୍ ଦେବାକୁ ଚାହିଁବେ, ସେ ସେପ୍ରେ ଆପଣଙ୍କୁ କରିନେବେ, ଗଢ଼ି ନେବେ। ଏବେ ମୁଁ ଗୋଟେ ପ୍ୟାନ୍ ନେଇଛି, ତେଲ ତାତିଲାଣି। ଛେନାକୁ ଆପଣ ଏଇଟା ବଢ଼େଇକି କରିବେ, କେବେ ଲୋ ଫ୍ଲେମ୍ରେ କରିବେନି, ଛେନା ଆପଣଙ୍କର ଫିଟି ଯାଇପାରେ। ଏତିକି ଦେଖିକି ଆପଣ ପକେଇବେ, ଟିକେ ଛାଣି ନେବେ। ଦେଖନ୍ତୁ, ମୋ ଛେନା ଛାଣି ଛାଣି ହେଇଗଲାଣି, ରେଡ଼ି ହେଇଗଲାଣି। ଆଉ ଆଳୁକୁ ମୁଁ ସିଝେଇ ଦେଇଛି। ସିଝା ଆଳୁ ବହୁତ ବଢ଼ିଆ ଲାଗେ ତରକାରୀ। ଆଉ ମସଲାରେ ମୁଁ ନେଇଛି କାଜୁ ଆଉ ଟିକେ ଚାରୁ ମଗଜ, ଅଦା ଖଣ୍ଡେ, ଡାଲଚିନି ଖଣ୍ଡେ, ଗୁଜୁରାତି ଗୋଟେ, ଧନିଆ, ଜିରା। ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ଟାଇମ୍ ହେଲାନି। ଚାଲନ୍ତୁ, ଏବେ କଢ଼େଇରେ ତେଲ ପକେଇ ନେବି। ତେଲ ଟିକେ ତାତିଲେ ପତ୍ର, ତେଲ ତାତିଗଲାଣି। ତେଜପତ୍ର, ଡାଲଚିନି ଖଣ୍ଡେ, ଅଳେଇଚ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ପକେଇଦେବି। ତାତି ଯାଉ। ତାପରେ ମୁଁ ଟିକେ ଲଙ୍କା ଗୁଣ୍ଡ ପକେଇବି। ଲଙ୍କାଗୁଣ୍ଡ ରାଗ ନୁହଁ। ହଳଦୀ ଗୁଣ୍ଡ ତେଲରେ ପକେଇଦେବି। ସାଧା ମସଲା, ବହୁତ ଜଲ୍ଦି ହେଇଯିବ। ଗୋଟେ ମିନିଟ୍ ଏପଟ ସେପଟ କରିନେବେ। ଏଥିରେ ମସଲାଟା ମୁଁ ଟିକେ ଚଲେଇ ଦେଇଥିଲି, ମିଶ୍ରଣଟା ଟିକେ ଚଲେଇ ଦେଇଥିଲି ୟାକୁ, କାରଣ ଧନିଆ ଜିରା ଟିକେ ଖଦଡ଼ା ଅଂଶ ରୁହେ। ଚଲେଇ ଦେଲେ ବହୁତ ବଢ଼ିଆ ଲାଗେ। ବାସ୍, ଟିକେ କଷି ନେବି ମସଲାଟାକୁ ଭଲ ଭାବରେ। ଏଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ ଏକାଥରେ। କଷି ହେଉଥାଉ। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ସାଧା ମସଲା, ସେଥିପାଇଁ ତେଲ ବାହାରିଗଲାଣି। ଏଥିରେ ମୁଁ ସିଝା ଆଳୁ ରଖିଦେଲି, ତାକୁ ପକେଇ ନେବି। କମ୍ ସମୟରେ ହେଇଯିବ, ସାଧା ମସଲା ଯେହେତୁ। ଆଉ ଛେନାକୁ ବି ପକେଇଦେବି, କଷି ନେବି। ଟିକେ ଏପଟ ସେପଟ କରିନେବି ଗୋଟେ ମିନିଟ୍। ଦେଖନ୍ତୁ, କଷି ହେଇଗଲାଣି। ଏଥିରେ ମୁଁ ପାଣି ଆଡ଼୍ କରିଦେବି। ଆପଣ ଦେଖିକି ଯେତିକି ପାଣି ଦେବା କଥା ଦେବେ। ଛେନା ପାଣି ପିଇଯାଏ, ଏତିକି ପାଣି ଦେଇଛି। ବାସ୍, ଟିକେ ଫୁଟିଯାଉ, ତାପରେ କାଢ଼ିଦେବା। ବହୁତ ଟେଷ୍ଟି ଲାଗେ ଏଇ ଛେନାରେ ଆପଣ ତରକାରୀ କରିଥାନ୍ତୁ ସାଧା ମସଲାରେ। ଦେଖନ୍ତୁ, ହେଇକି ରେଡ଼ି ହେଇଗଲାଣି ଛେନା ତରକାରୀ। ଆଉ ମୁଁ ଏଠି ସବୁ ଖେଚେଡ଼ି କରିଛି ଗୋଟେ, ଡାଲି ଆଉ ସବୁ ପରିବା ପକେଇକି। ଆ ରେସିପିଟି ମୁଁ ଆଉ କେଉଁଦିନ ଆପଣଙ୍କୁ ଦେବି, ଆଜି ଟାଇମ୍ ହେଲାନି। ଆଉ ଏଇ ବୁଟ ଆଳୁ ତରକାରୀ ଆଉ କ୍ଷୀରି, ଛେନା ତରକାରୀ। ଚାଲନ୍ତୁ, ମୁଁ ଝିଅକୁ ଟିକେ ଭୋଗ କରିବି, ତାପରେ ଝିଅକୁ ଦେବି ମୁଁ ବାଢ଼ିକି।
ହାଇ ଗାଇସ୍, ଆଜି ମୋ ମାମା ମୋ ବର୍ଥଡେ ପାଇଁ ସବୁ ସାଧାରେ ଆଜି କରିଛନ୍ତି, ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକରେ ସବୁ ଆଜି କରିଛନ୍ତି ଖେଚେଡ଼ି,
ବୁଟ ଆଳୁ ତରକାରୀ,
ତରକାରୀ, ଛେନା ତରକାରୀ, କ୍ଷୀରି। ଚାଲନ୍ତୁ, ସବୁ ଟେଷ୍ଟ କରିକି କହୁଛି ଆପଣଙ୍କୁ। ତ ଫାଷ୍ଟ ବୁଟ ତରକାରୀ ଷ୍ଟାର୍ଟ କରିବା। ବହୁତ ଟେଷ୍ଟି ହେଇଛି, ବଢ଼ିଆ ଲାଗୁଛି। ଏଇଟା ମୋ ଫେଭରେଟ୍, ମୋ ମାମା ସବୁ ପୂଜାରେ ମୋର କରନ୍ତି। ତାପରେ ଛେନା ତରକାରୀ, ଛେନା ତରକାରୀ ତ ମୋ ଫେଭରେଟ୍ ଆଗରୁ।
କଦଳୀ ପତ୍ରରେ।
ଛେନା ତରକାରୀ ବଢ଼ିଆ ଲାଗୁଛି।
ଏଇଟାକୁ ସୁନା ଥାଳି କୁହା ହୁଏ।
ଆଉ କ୍ଷୀରି।
କଦଳୀ ପତ୍ରଟାକୁ ସୁନା ଥାଳି କୁହାଯାଏ।
ଆଉ କ୍ଷୀରିଟା ତ ଭଲ ଲାଗେ, ଖାଇନି, ଭଲ ଲାଗିବ ଜାଣିଛି। ମାମା ହାତରେ କ୍ଷୀରି ମସ୍ତ ହୁଏ। ବଢ଼ିଆ, ଏସବୁ ୟମି, ପୁରା ବଢ଼ିଆ ଲାଗୁଛି। ଆଉ ଆପଣ ଯଦି ରେସିପି ସବୁ ଭଲ ଲାଗିଲା ତ ମୋ ମାମା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଖାଇଲା ପରେ ମୋ ଡଗି ମାନେ ବି ଖାଇବେ, ସେତେବେଳେ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ଆଜି ବର୍ଷା ହେଉଛି ବୋଲି ଆଉ କେହି ନାହାନ୍ତି, କେଉଁ ଡଗି ବି ନାହାନ୍ତି, ଖାଲି ଜଣେ ଅଛି, ଘରେ ଶୋଇଥିଲା ତାର। ଏବେ ତାକୁ ଖାଇବାକୁ ଦିଆହବ। ସିଏ କାର୍ତ୍ତିକ ମାସ ପାଳନ କରିଛି, ସେଥିପାଇଁ ଏବେ ଆସି ଖାଇବନି ଜମା।
ହାଇ ବ୍ଲାକି।
ଆଉ ସେଥିପାଇଁ ଜମା ଖାଇବନି ଆଇଁଷ ସେ। କାର୍ତ୍ତିକ ମାସ ପାଳନ କରିବ।
ହାଇ ବ୍ଲାକି। ଆସ।
ଆଜି ତା ପାଇଁ ଭେଜ୍ ଥାଳି।
ଆସନ୍ତୁ। ଆସନ୍ତୁ।
ଦେଖନ୍ତୁ, ତା ପାଇଁ ଖାଇବା ତାର ସବୁ ତା ପାଇଁ ଅଣା ହେଇଛି। ଆଛୁ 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 ଆଛୁ। ତାର କ୍ଷୀରି ହେଲା ଫେଭରେଟ୍, ଆଉ ସେ ଖିଚଡ଼ି ବି ଭଲ ପାଏ। ତ ତା ପାଇଁ ଏଗୁଡ଼ା ସବୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ମୋ ମାମା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ଜଣେଇବେ କି ଆପଣଙ୍କୁ ଏଇ ଭିଡ଼ିଓଟା କେମିତିଆ ଲାଗିଲା। ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ, ତାହେଲେ ଆଗ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ବାଏ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋ ଝିଅର ବର୍ଥଡ଼େ ପାଇଁ, ସେକେଣ୍ଡ ବର୍ଥଡ଼େ, ତା ପାଇଁ ସବୁ ଚାଲିଛି ପ୍ରିପାରେସନ୍। ବାସ୍, ବେଶୀ ଡେକୋରେଟ୍ କରିନି, ଅଳ୍ପ ଟିକେ ଖାଲି ବେଲୁନ୍ସ ଟଙ୍ଗା ହେଇଛି। ଆଉ ତା କେକ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ତା କେକ୍ ଆଜି।
ହାଇ।
ଝିଅ ତାର ରେଡ଼ି ହେଇସାରିଲାଣି କେକ୍ କାଟିବାକୁ। ହାଇ କର।
ହାଇ। ହାଇ।
ଆଉ ଟିକେ ଆମ ଫ୍ୟାମିଲି ଗେଷ୍ଟ ଟିକେ ଆସିବେ ଆଉ ମିଶିକି ଆମେ ସବୁ କେକ୍ କାଟିବା। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି ଝିଅର ପୂଜାର। ଏଠି ପୂଜା ପାଇଁ ମୁଁ ଅଲରେଡ଼ି ଅଳ୍ପ ଜିନିଷ ସବୁ ରେଡ଼ି କରିଦେଲିଣି, ଆଉ କିଛି ଭୋଗ ଜିନିଷ ରେଡ଼ି ହେବ। ଏବେ ନନା ଆସିବେ, ଝିଅର ପୂଜା ଷ୍ଟାର୍ଟ ହେବ। ଆଉ ତାପରେ ଆପଣଙ୍କୁ ପୂଜା ଆରମ୍ଭ ଦେଖେଇବି। ଏବେ ଦେଖନ୍ତୁ, 6ଟା ବାଜିଲାଣି। ଆଉ ସେଥିପାଇଁ ମୁଁ ଯାଉଛି ଝିଅର ସବୁ ଟିକେ ଡେକୋରେଟ୍ କରୁଛି ତା ବାର୍ଥଡେ ପାଇଁ। ଅଳ୍ପ କିଛି ସଜାସଜି କରିଦେବି, କାରଣ ଫାର୍ଷ୍ଟ ବାର୍ଥଡେଟା ସବୁ ହେଇଥିଲା ଭଲସେ। ଆଉ ଏବେ ଟିକେ ଖାଲି ଜଷ୍ଟ ଅଳ୍ପ ଟିକେ କରିଦେବି, କାରଣ ପୂଜା ହେବ, ନନା ପଳେଇ ଆସିବେ। ଆଉ ଆମେ ସବୁ ସଜାସଜି କରୁଛୁ। ହାଇ କରିଦେ।
ହାଇ।
ଆଉ ତା କେକ୍ ଆସିଗଲାଣି କେକ୍। ଏବେ ସବୁ ଆମେ ଟିକେ ଆଉ ଟିକେ ଡେକୋରେଟ୍ କରିଦେବା। କେକ୍ କାଟିଲା ପରେ ତାପରେ ପୂଜା ଷ୍ଟାର୍ଟ ହେବ। ଆଉ କିଛି ଆମ ଗେଷ୍ଟ ଆସିବେ, ଘର ଫ୍ୟାମିଲି ମେମ୍ବର।
ଗେଷ୍ଟ ଅଛନ୍ତି ନା, ଏଠି ବାହାରେ ବସିଛନ୍ତି।
ଚାଲିଛି ଡେକୋରେଟ୍। ଆଉ ଦେଖନ୍ତୁ, ଝିଅ ତାର ରେଡ଼ି ହେଇଗଲାଣି, ରେଡ଼ି ହେଇଗଲାଣି କେକ୍ କାଟିବାକୁ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଝିଅର ଡଗି ବି ବାହାରେ ବସିଛି ଦେଖନ୍ତୁ। ତାକୁ ଆଣି ଝିଅ ରଖିଛି, କେକ୍ କାଟିଲା ବେଳେ ସେ ଦେଖିବ କୁଆଡ଼େ ତା କେକ୍ କଟା। ଝିଅର ପୂଜା ପାଇଁ ମୁଁ ରେଡ଼ି କରିସାରିଲିଣି। ନନା ଆସିବେ, ଅଧା ରେଡ଼ି କରି ରଖିଛି, ଯାଉଛି ଆଉ ସବୁ ରେଡ଼ି କରିବି, ତାପରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏବେ ପୂଜା ଷ୍ଟାର୍ଟ ହେଲାଣି।
ନନା, ଟିକେ ମନ୍ତ୍ର ଷ୍ଟାର୍ଟ କର।
ନାଇଁ, ମୁଁ ଦୀପ ଲଗେଇଲେ ମନ୍ତ୍ର ଷ୍ଟାର୍ଟ।
ଏବେ ପୂଜା ଷ୍ଟାର୍ଟ ହେଉଛି ଝିଅର।
ଭାଇ ଆସିଲେ ମନ୍ତ୍ର ଷ୍ଟାର୍ଟ। ମୁଁ କହିଲ ୟୁଟ୍ୟୁବରେ ଭଲ ଟିକେ କରିବାକୁ ପଡ଼ିବ ନା ଆଉ।
ଆଉ ମୁଁ ତାପରେ ଯାଉଛି ଚିନି ବନେଇବି।
ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ବିତପାଳ ବରୁଣାଦି ଧର୍ମାଦିପାଳ ଗ୍ରହ ସିନ୍ଦୁର ଧର୍ମାଦିପାଳ ଗ୍ରହ ପଦ୍ମିନୀ ନଳ କୁବେରಂ ସୁରଗୁଣ ଚିନ୍ତାମଣି କୌସ୍ତୁଭं ସ୍ୱାମୀ ସଖାୟ ପାଦ୍ୟं ନମଃ ଗନ୍ଧं ନମଃ ଧୂପାର୍ଥ ଦୀପାର୍ଥ ପ୍ରତି ଗଚ୍ଛତି। ନମସ୍କାର କରନ୍ତୁ। କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପବିତ୍ତମ ଅଧିଶୈବं ବ୍ରହ୍ମା ମଧ୍ୟେ ମାତୃ ମୁଖେ ସାଗରಂ ସପ୍ତଦୀପସ୍ୟ ମେଦିନୀ ଉଦରେ ସର୍ବତୀର୍ଥାନି ଘଟସ୍ଥାପନେ ସ୍ଥାନ୍ତିं ଭବ ଘଟସ୍ଥାପନେ ଫଳଦାୟୁ ସିଦ୍ଧ୍ୟରସ୍ତୁ। ଓಂ ଇକ୍ଷଣं ବିକ୍ଷଣं ଚୈବ କାरणं ତାପଗୁଣ୍ଠନ ଆବଗୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ଗୁମ୍ଫରମ କରଣାନି। ଓಂ ପ୍ରାଣାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଏଷ ଅମୃତ ଭୋଜନାୟ ନମଃ। ଖର୍ପଂ ଶୂलं ତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ରସ୍ୟସ୍तं ମଧୁପଧ୍ୟ ଧରିବ ଫୁଲ ରସ୍ୟସ୍तं ମଧୁପଗଣ୍ଡସ୍ଥलं।
ପୂଜା କରିବ।
କରିବ।
କୁନୁ ପୂଜା ହୋଇଛି।
ହଁ, ଗଣ୍ଡସ୍ଥलं ଦନ୍ତାଘାतं ବିଦାରିତସ୍ୟୈବं ରୁଧିରେ ସିନ୍ଦୁରं ଶୁଭାକରେ ବନ୍ଦେ ଶୈଳାସୁतं ହରି ସିଦ୍ଧ୍ୟं ପ୍ରଦं କାମଦं ଗଣପତ୍ୟାମି ନମଃ। ପଞ୍ଚାମୃତେନ ସେ ପକେଇ ଦିଅ। ପଞ୍ଚାମୃତେନ ସ୍ନାନ।
ଜଣେ ବସନ୍ତି ବାବା, ସଂକଳ୍ପ କର। ତୁ ବଇଥାନ୍ତୁ ମାମୁଁ।
ହଁ, ସେ ମାମୁଁ ତାର ବସିବା।
ମାମୁଁ ମାନେ ବସନ୍ତି।
ହଁ, ପଞ୍ଚାମୃତେନ ସ୍ନାନ।
ଇଏ କଣ ଏତେ ସମୟ ରହିବ କି, ବସିବ କି? ହଇ।
ସଶ୍ରୀସା ସଶାଖି ସସ୍ପାତಂ ନମସା ଭୂମି ଦଶାଙ୍ଗୁଳି ଦଶୋଭ୍ୟ ନମଃ। ଶୁଦ୍ଧଜଳେନ ସ୍ନାनं ନମଃ। ଓಂ ସୁସ୍ୱାଗतं ନମଃ, ସୁସ୍ୱାଗतं ମୟା ପ୍ରତି ଗଚ୍ଛତି ବିହ ନମଃ। ଓಂ ବିଷ୍ଣୁ ନମଃ। ଜଳଦମ୍ବାୟ ବିଦ୍ମହେ ନୀଲରୂପାୟ ଧୀମହି ତନ୍ନୋଭ୍ୟः ନମଃ। ତନ୍ମେନ୍ଦ୍ରିୟାଣି କର୍ମେଭ୍ୟः ନମଃ। ବାହାତ ଦେଖାଅ। ଓಂ ବିଷ୍ଣୁ ନମଃ। ବିଷ୍ଣୁ ବିଷ୍ଣୁ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସିଗ୍ନଂ ସନ୍ନିଧେ। ନଡ଼ିଆଟାକୁ ଧରିକି ଭିତରେ ପକେଇବ। ଜଳସିଗ୍ନଂ ସନ୍ନିଧେ କୁରୁକ୍ଷେତ୍ରେ ଗୟା ଗଙ୍ଗା ପକାଇ।
ନଡ଼ିଆ ପକେଇଯିବା ନନା କରିକି।
କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ କ୍ଷେତ୍ରାଣି ଏତାନି ତୀର୍ଥାନି। ଓಂ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ବଦनं ଧ୍ୟାୟतं ସର୍ବବିଘ୍ନୋପଶାନ୍ତये ସକଳ କଲ୍ୟାଣ ସ୍ମୃତିं ଭାଜनं ତତ୍ର ଦୟାतं ପୁରୁଷं ସମଦं ନିତ୍ୟं ଭଦ୍ରାମି ଶରଣं ହରି। ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନୀଳାः ପୁଣ୍ଡରୀକ୍ଷାକ୍ଷୁଣ୍ଠିतं। ଓಂ ବିଷ୍ଣୁ ନମଃ। ବିଷ୍ଣୁ ବିଷ୍ଣୁ ଆଦିତ୍ୟं ପୁଣ୍ୟାନି ମୌଳିକଣ୍ଠେ ଯସ୍ୟ ଇନ୍ଦ୍ରିୟାଣି ସତ୍ୟନାରାୟଣ ଜନମାନାୟ ବିଦ୍ୟା ବୁଦ୍ଧି ଚତୁର୍ବର୍ଗ ଫଳପ୍ରାପ୍ତିରସ୍ତୁ। ଆପତ୍ରୟାମି ସଭ୍ୟେ ସର୍ବେନ୍ଦ୍ରିୟାଣି ମାମଭିଷ୍ଟୟୋ ଶୁଭମସ୍ତୁ। ପୁଣ୍ୟାं ପୁଣ୍ୟାं ହାତ ଦେଖାନ୍ତୁ। ଏବମସ୍ତୁ ବିଜ୍ଞାପୟାମି ଘୋରମନ୍ୟୁ ବିମୁଚ୍ୟତେ ରାଜ୍ଞାं ପ୍ରଦାनं ସନ୍ତିରସ୍ତୁ ଆୟୁର୍ବାୟୁ ଶୁଭମସ୍ତୁ। ରାକେଶ କୁମାର ବୀର ବ୍ରହ୍ମଣ୍ୟ ଆଦି ମମ ଭଗିନୀ କନ୍ୟାୟା ସତ୍ୟନାରାୟଣ ଏକାଦଶ ଦ୍ୱାଦଶ ସଂବତ୍ସରିକ ବର୍ଷାଣି ଜନ୍ମଦିବସାत् ଶୁଭାଧିବାସୀ ଶୁଭଫଳପ୍ରାପ୍ତିରସ୍ତୁ ସିଦ୍ଧ୍ୟରସ୍ତୁ। ଶୁଭସକାଶं ପ୍ରତି ଗଚ୍ଛତି ବିହନମ ଶୁଭେନ୍ଦ୍ରିୟାଣି ଦେनं ବିହନମ ଦେନ ତୟାମି ମାମଭୀଷ୍ଟୟ ସିଦ୍ଧ୍ୟରସ୍ତୁ। ନବୀନ ସପତ୍ରା ନବଜାତହାରୀ ପଞ୍ଚାମୃତ ଛିଞ୍ଚିତ ନବଜାତହାରୀ କୁମାର ଲଙ୍କେଶ ସମ୍ପୂଜିତ ପାଦ ପଦ୍ମं ପ୍ରୟାତନାଦି ପରମେଶ୍ୱର। ଆଉ କଣ ଥିଲା? କଦଳୀ ଧରିବ କଣ?
ଖାଇପାରିବନି।
ଖାଇଦବ, କଣ ଅଛି? ଉଠା ଉଠାଲେ ହାତ ଆଉ। ସୁସ୍ୱାଗତଂ ମୟା ପ୍ରତିଗଚ୍ଛତିଭ୍ୟଃ ନମଃ। କର୍ମରୁଦ୍ଧତାୟ ନମଃ। କାଲି ଗଣୀ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ଭିନ୍ନ ଭିନ୍ନ ନକ୍ଷତ୍ର ପଞ୍ଚଦେବ ନମସ୍ତୁତେ। ଓಂ ସତ୍ୟନାରାୟଣ ଦେବ ଶୁକ୍ଲବର୍ଣ୍ଣं ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମं ପଦ୍ମମାଳା ବିଭୂଷିतं ପଦ୍ମେଭ୍ୟୋ ବର୍ଣ୍ଣପ୍ରିୟାମି ନମଃ। ସମସ୍ତଙ୍କୁ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରିବ। ମତେ ମୁଣ୍ଡିଆ ମାରିବ, ମାମୁକୁ ମୁଣ୍ଡିଆ ମାରିବ, ମାଉସୀକୁ ମୁଣ୍ଡିଆ ମାରିବ। ମାଉସୀ ଡାକେଟି।
ମତେ?
ହଁ। ଦିଅ, ମାରେ। ନାଇଁ।
ମିନି ଡାକେ ନା କଣ?
ମିନି, ହଁ, ମିନି ମିନି କଣ ଡାକେ। ଛୋଟବେଳେ ଡାକୁଥିଲା ମମି, ତାକୁ ଡାକି ମାମା, ମତେ ମମି।
ବସ। ତୁମେ କଣ ଖାଇବ? ପରମ ଗୁରୁଭ୍ୟୋ
ଦେଖନ୍ତୁ, ଝିଅର ପୂଜା ଚାଲିଛି। ଆଉ ପୂଜା ଏବେ ନନା କରିବେ, ସରିବ। ଆଉ ମୁଁ ଏତିକି ଆପଣଙ୍କୁ ଦେଖେଇକି ଏଠି ରଖୁଛି ଭିଡ଼ିଓଟି, ବ୍ଲଗ୍ଟି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କମେଣ୍ଟ କରି ଜଣେଇବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।
ଗଣಂ।